ଆରପାରିରେ ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକ। 67 ବର୍ଷ ବୟସରେ ସତୀଶଙ୍କ ପରଲୋକ ହୋଇଛି। 1956 ମସିହା ଏପ୍ରିଲ ମାସ 13 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଥିଏଟର ପରେ ବଲିଉଡରେ ପାଇଥିଲେ ବ୍ରେକ୍। 1983 ମସିହାରେ ମାସୁମ ଫିଲ୍ମରେ ସହ ନିର୍ଦ୍ଦେଶକ ଭାବେ ବଲିଉଡରେ ଏଣ୍ଟ୍ରି କରିଥିଲେ। 1987ରେ ଫିଲ୍ମ ମିଷ୍ଟର ଇଣ୍ଡିଆରେ ବଲିଉଡରେ ଆକ୍ଟିଂରୁ କରିଥିଲେ କ୍ୟାରିୟର ଆରମ୍ଭ। ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ରୋଲ୍ ତାଙ୍କୁ ଦେଇଥିଲା ଏକ ନୂଆ ପରିଚୟ। ତା ପରଠୁ ଆଉ ପଛକୁ ଫେରିନଥିଲେ ସତୀଶ। ପ୍ରାୟ 100ରୁ ଅଧିକ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନରେ ନିଚ୍ଛକ ଛାପ ଛାଡ଼ିଯାଇଛି। 1985 ମସିହାରେ ସତୀଶ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରାୟ 10 ବର୍ଷ ପରେ ତାଙ୍କର ଏକ ପୁଅ ହୋଇଥିଲା। 1996 ମସିହାରେ ଏକ ଦୁର୍ଘଟଣାରେ ସେ ତାଙ୍କର 2 ବର୍ଷର ପୁଅକୁ ହରାଇଲେ। ଏହି ଦୁଃଖରୁ ବାହାରିବାକୁ ସତୀଶଙ୍କୁ ଖୁବ୍ ସମୟ ଲାଗିଥିଲା। ତାଙ୍କ ପୁଅ ମୃତ୍ୟୁର 16 ବର୍ଷ ପରେ, ଅର୍ଥାତ୍ 2012 ମସିହାରେ ସରୋଗେସି ମାଧ୍ୟମରେ ସତୀଶଙ୍କ ଘରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସତୀଶଙ୍କ ଚଳଚ୍ଚିତ୍ର କ୍ୟାରିୟର ଥିଲା ଖୁବ୍ ଶାନଦାର। ରୁମ୍ କି ରାନୀ ଚୋର କି ରାଜା ଫିଲ୍ମରେ ନିର୍ଦ୍ଦେଶନାରେ ସେ ପାଦ ଥାପିଥିଲେ। 1997ର ଫିଲ୍ମ ଦିବାନା ମସ୍ତାନାରେ ପପୁ ରୋଲ୍ ତାଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। 1990ରେ ରାମ ଲଖନ ଏବଂ 1997ରେ ସାଜନ ଚଲେ ସସୁରାଲ ଫିଲ୍ମ ପାଇଁ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ତାଙ୍କ କମେଡି ଟାଇମିଂ କୁହନ୍ତୁ କି କିଛି ଇମୋସନାଲ ସିନ୍, ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶନା କ୍ଷେତ୍ରରେ ସେ ପାଇଛନ୍ତି ଅନେକ ପ୍ରସିଦ୍ଧି। ରିଲ୍ ଲାଇଫ୍ରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ ସତୀଶ। ତାଙ୍କ ଅଭିନୀତ ତେରେ ନାମ, କର୍ଜ, ହମାରା ଦିଲ ଆପକେ ପାସ୍ ହେ, ହମ୍ ଆପକେ ଦିଲ ମେଁ ରହତେ ହେଁ, ମୁଝେ କୁଛ କହନା ହେ ଏବଂ ଏମର୍ଜେନ୍ସି ଦର୍ଶକଙ୍କୁ ବେଶ ମନେ ରହିବ। ସବୁଠୁ ଭଲ ସାଙ୍ଗକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପମ ଖେର। ଟ୍ୱିଟ୍ କରି 45 ବର୍ଷର ବନ୍ଧୁତ୍ୱରେ ବିରାମ ଲାଗିଲା ବୋଲି ସେ ଲେଖିଛନ୍ତି। ଜୀବନ ସତୀଶଙ୍କ ବିନା ସେ ଚିନ୍ତା କରିପାରୁନଥିବା ମଧ୍ୟ କହିଛନ୍ତି। Bureau report, Nandighosh digital.